କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୋଟର ପଂଚାୟତ ଅଞ୍ଚଳରେ ଚାଷୀଙ୍କୁ ରବି ଋତୁ ଧାନ ଚାଷ ପାଇଁ କେନାଲରୁ ଆଜି ପର୍ଯ୍ୟନ୍ତ ପାଣି ମିଳିଲା ନାହିଁ। ପାଣି କେବେ ମିଳିବ ଏବଂ ଚାଷ କାମ କେବେ ଆରମ୍ଭ ହେବ ସେ ସମସ୍ୟାକୁ ନେଇ ଆଜି ମୋଟର ପଂଚାୟତର ଚାଷୀ ଉପରେ ଇନ୍ଦ୍ରାବତୀ କୁସୁମଖୁଂଟି ବାମ କେନାଲ ଡିଭିଜନ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ ଘେରାଉ କରିଥିଲେ। ହେଲେ କାର୍ଯ୍ୟାଳୟରେ 11 ଦିନ ସୁଦ୍ଧା କୌଣସି ଅଧିକାରୀଙ୍କ ଦେଖା ଦର୍ଶନ ମିଳିନଥିବାରୁ ଦୀର୍ଘ ସମୟ ଅପେକ୍ଷା କରି ରହିଥିବା ଦେଖିବାକୁ ମିଳିଥିଲା। ତେବେ ଆସନ୍ତା ସପ୍ତାହ ମଧ୍ୟରେ ଯଦି ପାଣି ନ ମିଳେ ଚାଷୀ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି।
ଏଇଟା ପାଣି ଲାଗି ଆମେ ଅଫିସକେ ଆସିଥିଲୁ ଆଜ୍ଞା। ତ ପାଣି ଏପର୍ଯ୍ୟନ୍ତ ଆମର ଜମିମାନକେ ନେଇ ଲାଗବାର, ତ ଟାଇମ୍ ବି ଅଧିକା ହେଇଗଲାନ। ତ କେବେ ଆମେ ଚାଷ କରମୁ, ପାଣି କେବେ ଆମକୁ ମିଳିବ? ତ ଆସିକରି ଦେଖିଲୁ ଯେ ଅଫିସରେ କିଏ ବି ନାଇଁ ନା ଆଜ୍ଞା।
ପାଣି ତ ଟୋଟାଲି ଉଠବାର ନାଇଁ ନା। 5 ତାରିଖ ଦିନ ପାଣି ଛାଡ଼ିଲେ 21 ତାରିଖ ହେଲା, ପାଣି ଟୋଟାଲି ନେଇ ଆଇବାର। ଅଫିସକେ ଆସିକି ଦେଖଲୁ ଯେ ଅଫିସରେ କିଏ ଲୋକ ବି ନେଇ ନା, ଖାଲି ଅଫିସ ଷ୍ଟାଫ୍ ବାଲେ ଅଛନ୍, ସେମାନେ ଖାଲି ଅଫିସ ତାଲା ଖୋଲିକିରି ବସିଛନ୍। ଯଦି ପାଣି ଆଜି କାଲି ନେଇ ଉଠବା ବେଲେ ଆମେ ରାସ୍ତା ରୋକ କର୍ମୁ ଆରେ।
କଳାହାଣ୍ଡି ଜିଲ୍ଲା କୋକସରାରୁ ସନନ୍ଦ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।